କରୁଣ ପରିଣତି। ଅଯଥାରେ ଚାଲିଗଲା ଦ୍ୱିତୀୟ ଶ୍ରେଣୀ ଛାତ୍ରର ଜୀବନ। ଗୁଣିଆର ତନ୍ତ୍ର ସାଧନା ଆଗରେ ହାର ମାନିଲା ମଣିଷ ପଣିଆ। ବିଦ୍ୟାଳୟରେ ପୂଜାର୍ଚ୍ଚନା କରି ଦ୍ୱିତୀୟ ଶ୍ରେଣୀ ଛାତ୍ରର ଜୀବନ ନେଇଛି ଗୁଣିଆ। ଉତ୍ତରପ୍ରଦେଶର ହାଥରସରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍କୁଲରେ ପୂଜାର୍ଚ୍ଚନା କରିବା ପରେ ହଷ୍ଟେଲରେ ବସି ଯୁବକଙ୍କୁ ହତ୍ୟା ହୋଇଛି। ସୂଚନା ଅନୁସାରେ ଗୁଣିଆ ଛାତ୍ରର ଜୀବନ ନେବାକୁ ଚାହିଁଥିଲା। ଗତ ସେପ୍ଟେମ୍ବର 6 ତାରିଖରେ ହଷ୍ଟେଲରେ ବସି ଛାତ୍ରଙ୍କୁ ଉଠାଇ ଆଣିଥିଲା। ହେଲେ ସେଦିନ ସେ ଜୋରରେ ଚିତ୍କାର କରିବାରୁ ଆଉ ହତ୍ୟା କରାଯାଇନଥିଲା। ଏହାପରେ ସେପ୍ଟେମ୍ବର 22 ତାରିଖରେ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା। ଆଉ ତାକୁ ମୁମୂର୍ଷୁ ଅବସ୍ଥାରେ ସ୍କୁଲରୁ ବାହାରକୁ ଅଣାଯାଇଥିଲା। ଏକ ଟ୍ୟୁବୱେଲ୍ ନିକଟରେ ପୂଜା କରାଯାଉଥିବା ବେଳେ ଛାତ୍ର ଜଣକ ହଠାତ୍ ଉଠିଯାଇଥିଲା। ଆଉ ଏଭଳି ଅବସ୍ଥା ଦେଖିବା ପରେ ତାକୁ ସଙ୍ଗେ ସଙ୍ଗେ ସ୍କୁଲକୁ ନେଇ ହତ୍ୟା କରାଯାଇଥିଲା। ହତ୍ୟା ଘଟଣା ପରେ ପୋଲିସ ସମସ୍ତ ତଥ୍ୟ ପାଇଥିଲା। ଆଉ ତୁରନ୍ତ ମୃତଦେହକୁ ଜବତ କରିବା ସହ ଘଟଣାରୁ ତନ୍ତ୍ର ଜିନିଷ ଜବତ କରିଛି। ତନ୍ତ୍ର ପାଇଁ ଛାତ୍ରକୁ ବଳି ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ସ୍କୁଲର ମାଲିକ ସମ୍ପୃକ୍ତ ଥିବା କୁହାଯାଉଛି। ପୋଲିସ ଏହି ଘଟଣାରେ ଜୋରସୋରରେ ତଦନ୍ତ ଜାରି ରଖିଛି। ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ହଷ୍ଟେଲକୁ ଛଡ଼ାଯାଉଛି। ହେଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏମାନେ ନିରୀହ ପିଲାମାନଙ୍କ ଜୀବନ ନେଇଯାଉଛନ୍ତି। ତେବେ ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ବଡ଼ ଦଣ୍ଡ ଦେବା ପାଇଁ ଦାବି ହେଉଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ପାଇଁ ନିରୀହ ଜୀବନ ଯାଉଛି। କେବଳ ଏଇ ଘଟଣା ନୁହେଁ, ଯେଉଁଠି ବି ଅନ୍ଧବିଶ୍ୱାସ ରହିଛି ସେଠାରେ ପଦକ୍ଷେପ ନେବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।